ଓଡ଼ିଶାରେ ଅଣ୍ଡରଗ୍ରାଉଣ୍ଡ ହୋଇଥିଲା କି ଗୁଡୁ ମୁସଲିମ୍? କାହା ଲିଙ୍କରେ ପୁରୀ ଆସିଥିଲା ବମ୍ବାଜ ଗୁଡୁ? ସୋହେଲାରେ ରହୁଥିବା ରାଜା ଚଳାଉଥିଲା କି କ୍ରାଇମ୍ ସିଣ୍ଡିକେଟ୍? ରାଜା ସହ କେମିତି ହୋଇଥିଲା ଗୁଡୁର ଲିଙ୍କ? ଓଡ଼ିଶା ପୋଲିସ ସହାୟତାରେ ୟୁପି ଏସ୍ଟିଏଫ୍ର ଛାନଭିନ୍। ଉତ୍ତରପ୍ରଦେଶ ପ୍ରୟାଗରାଜର ଦୁର୍ଦ୍ଦାନ୍ତ ଅପରାଧୀ ତଥା ମାଫିଆ ଡନ୍ ଅତିକ ଅହମ୍ମଦର ଡାହାଣ ହାତ ଗୁଡୁ ମୁସଲିମ୍ ଲିଙ୍କରେ ଓଡ଼ିଶାରେ ୟୁପି ଏସ୍ଟିଏଫ୍ ଟିମ୍ର ତନାଘନା। 5 ଜଣିଆ ଟିମ୍ ବରଗଡ଼ର ସୋହେଲା ଓ ଭଟଲିରେ ରାଜା ଖାନଙ୍କୁ ଜେରା କରିଛନ୍ତି। 17 ଓ 18 2 ଦିନ ବରଗଡ଼ରେ ରହି ଛାନଭିନ୍ କରିଥିଲେ। ସୋହେଲା ଲୁହୁରା ଚଟି ଯାଇ ରାଜା ଖାନଙ୍କୁ କରିଥିଲେ ପଚରାଉଚୁରା। ଗୁଡୁ ମୁସଲିମର ଡ୍ରାଇଭର ସହ ରାଜା ଖାନର ରହିଥିଲା ସମ୍ପର୍କ। ରାଜାର ଘର ଛତିଶଗଡ଼ର ମହାସମୁଦ ଜିଲ୍ଲାରେ। ଫୋନ୍ ଟ୍ରାକିଂ ବେଳେ ରାଜାର ୟୁପି ଲିଙ୍କ ନେଇ ସୁରାଗ ପାଇଥିଲା ପୋଲିସ। କିଛି ଦିନ ହେଲା ସୋହେଲାରେ ରହି ବ୍ୟବସାୟ ଚଳାଉଥିଲା ରାଜା। ଓଡ଼ିଶା ପୋଲିସକୁ ଏନେଇ ପୂର୍ବରୁ ସାହାଯ୍ୟ ମାଗିଥିଲା ୟୁପି ଏସ୍ଟିଏଫ୍। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଓଡ଼ିଶା ପୋଲିସ ପ୍ରସ୍ତୁତ ଥିବା ଡିଜିପି କହିଛନ୍ତି।
ୟୁପି ପୋଲିସରେ ଯେଉଁ ତାଙ୍କ ଏସ୍ଟିଏଫ୍ ଅଛି, ତାର କିଛି ଟିମ୍ଟା 2 ଦିନ ତଳେ ଆସିଥିଲା। ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୋଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ, ତାର କେହି ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ଯେଉଁ ଆମର ପ୍ରୋଟୋକଲ୍ ଅଛି ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ, ସେମାନେ ଫେରି ଯାଇଛନ୍ତି। ଏଥିରେ କିଛି ନୂଆ କଥା ନୁହଁ। ସେମାନେ ଆସିଲେ, ଆମକୁ ରିକ୍ୱେଷ୍ଟ କଲେ, ଆମେ ତାଙ୍କୁ କହିଲୁ ଆଚ୍ଛା ହଉ ଠିକ୍ ଅଛି, ଯାହା ତାଙ୍କୁ ପଚରା ପଚାରି କରିବାର ଅଛି ସେମାନେ କରନ୍ତୁ। ତାପରେ ସେମାନେ ଫେରିଗଲେ।
ପ୍ରୟାଗରାଜ ଉମେଶ ପାଲ ହତ୍ୟା ମାମଲାରେ ଅଣ୍ଡରଗ୍ରାଉଣ୍ଡ ଥିବା ଗୁଡୁ ମୁସଲିମର ଲାଷ୍ଟ ଲୋକେସନ ଥିଲା ପୁରୀ। ପୁରୀ ସହ ଗୁଡୁ ମୁସଲିମ ବରଗଡ଼ ସହରରେ ବୁଲାବୁଲି କରିବା ସହ ଅନେକ ଲୋକଙ୍କୁ ସାକ୍ଷାତ କରିଥିଲା। ବରପାଲିର ଏକ ମସଜିଦରେ ନମାଜ ପାଠ କରିଥିଲା ଗୁଡୁ। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିରେ ଏହି ସମସ୍ତ ଭିଜୁଆଲ କଏଦ ହୋଇଛି। ୟୁପିରୁ ଆସିଥିବା 5 ଜଣିଆ ଏସ୍ଟିଏଫ୍ ଟିମ୍ ଏହି ସମସ୍ତ ସିସିଟିଭି ଫୁଟେଜ ସଂଗ୍ରହ କରିଛି। ଗୁଡୁ ମୁସଲିମ କାହା ସହ କଥା ହୋଇଥିଲା ଓ କାହା ସହ ମସଜିଦକୁ ଯାଇଥିଲା ସେ ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରିଛି ଏସ୍ଟିଏଫ୍। 50 ବର୍ଷୀୟ ଗୁଡୁ 1996ରେ ଜଣେ ଠିକାଦାର ଓ 1997ରେ ଜଣେ କ୍ରୀଡ଼ା ଶିକ୍ଷକଙ୍କୁ ବିଭତ୍ସ ହତ୍ୟା କରି ଚର୍ଚ୍ଚାକୁ ଆସିଥିଲା। ଡନ୍ରୁ ନେତା ବନି ଗୁଳିମାଡ଼ରେ ପ୍ରାଣ ହରାଇଥିବା ଅତିକ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଥିଲା ଗୁଡୁ। ବୋମା ତିଆରି ଓ ଫିଙ୍ଗିବାରେ ମାଷ୍ଟ୍ରି ଯୋଗୁଁ କୁଖ୍ୟାତ ବମ୍ବାଜ ଆଖ୍ୟା ପାଇଥିଲା ଗୁଡୁ। ତାକୁ ଧରିବା ପାଇଁ ୟୁପି ପୋଲିସ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା।
ଆମ ପାଖରେ जितनी ସୂଚନା ରହିଛି କି ୟୁପି ଏସଟିଏଫ ଆସିଥିଲେ, ସେ as per legal process local police ଷ୍ଟେସନକୁ ଇନଫର୍ମ କରିଥିଲେ। ତାପରେ କିଛି ସେ ଭେରିଫିକେସନ କରିଛନ୍ତି ସୋହେଲା ଏରିଆ ମେ। ଭେରିଫିକେସନ କଲା ପରେ ସେମାନେ ଫେରି ଯାଇଛନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ବରଗଡ଼ ଓ ପୁରୀ ବ୍ୟତୀତ ଓଡ଼ିଶାର ଅନ୍ୟ କୌଣସି ସହରରେ ଥିବା ଗ୍ୟାଙ୍ଗଷ୍ଟରଙ୍କ ସହ ଗୁଡୁ ମୁସଲିମର ଲିଙ୍କ ରହିଛି କି? ପୋଲିସ ସେବା ଭବନରେ ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।